ଦେଶବାସୀଙ୍କୁ ଦେଲେ ଦୀପାବଳି ଭେଟି। କେନ୍ଦ୍ର ସରକାର ଗତକାଲି ଦେଶବାସୀଙ୍କୁ ଦୀପାବଳି ଭେଟି ଦେଇଥିବା ବେଳେ ଆଜି ରାଜ୍ୟ ସରକାର, ନବୀନ ସରକାର ରାଜ୍ୟବାସୀଙ୍କୁ ଦୀପାବଳି ଭେଟି ଦେଇଛନ୍ତି। କେନ୍ଦ୍ର ସରକାର ତୈଳ ଦର ବୃଦ୍ଧି ଉପରେ ଯେଉଁ ହ୍ରାସ କରିଛନ୍ତି, ପେଟ୍ରୋଲ ଉପରେ 5 ଟଙ୍କା ଓ ଡିଜେଲ ଦର ଉପରେ 10 ଟଙ୍କା ହ୍ରାସ କରିଥିବା ବେଳେ ଆଜି ରାଜ୍ୟ ସରକାର 3 ଟଙ୍କା ହ୍ରାସ କରିଛନ୍ତି। ଓଡ଼ିଶାବାସୀଙ୍କୁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ପକ୍ଷରୁ ଏହା ଦୀପାବଳିର ଭେଟି ବୋଲି କୁହାଯାଉଛି। କେଉଁଠି ନା କେଉଁଠି କିଛି ନା କିଛି ସାଧାରଣ ଲୋକଙ୍କୁ ତୈଳ ଦର ଉପରେ ଆଶ୍ୱସ୍ତି ମିଳିଛି ବୋଲି କୁହାଯାଉଛି।
ରାଜକିଶୋର ନାୟକ, ଡିଷ୍ଟ୍ରିକ୍ଟ ନିର୍ମାଣ ଶ୍ରମିକ ସଂଘର କନଭେନର ଅଛି।
ସାର୍, ଦୀପାବଳି ଭେଟି କେନ୍ଦ୍ର ସରକାର ପରେ ରାଜ୍ୟ ସରକାର ବି ଆଜି 3 ଟଙ୍କା ହ୍ରାସ କରିଛନ୍ତି। ସାଧାରଣ ଲୋକକୁ ଏଇଟା କେତେ ସୁହାଇବ?
ନିଶ୍ଚିତ ଭାବେ ସାଧାରଣଙ୍କର ପେଟ୍ରୋଲ ଡିଜେଲ ଆପଣଙ୍କର ଯଦି କମିବ, ସାଧାରଣ ଲୋକ ମାନେ ଆପଣଙ୍କର କନଜ୍ୟୁମରଠୁ ଆରମ୍ଭ କରିକି ସମସ୍ତେ ସର୍ବସାଧାରଣ ଆୟରେ ବେନିଫିଟ୍ ହେବେ। ଆଉ କେନ୍ଦ୍ର ସରକାରଙ୍କୁ ମୁଁ ସ୍ୱାଗତ କରୁଛି ଯେ ସିଏ, ମୁଁ ଖୁସି ଅଛି ଯେ ସେ କମେଇଛନ୍ତି, 5 ଟଙ୍କା 10 ଟଙ୍କା କମେଇଛନ୍ତି ଦୁଇଟା ପେଟ୍ରୋଲ ଆଉ ଡିଜେଲ। ତା ସହିତ ରାଜ୍ୟ ସରକାର ବି ଯେଉଁଟା ମାନେ କମେଇଛନ୍ତି, ଏଇଟା ବି ଗୋଟେ ହଁ, ଐତିହାସିକ ପଦକ୍ଷେପ କଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ବର୍ତ୍ତମାନର ଷ୍ଟେଜ୍ରେ 3 ଟଙ୍କା ଲେଖା କମେଇଛନ୍ତି, ଯାହା ବି କମେଇଛନ୍ତି ପେଟ୍ରୋଲ ଆଉ ଡିଜେଲରେ, ରାଜ୍ୟ ସରକାରଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଏଥିରେ ଟ୍ରାନ୍ସପୋର୍ଟେସନଠୁ ଆରମ୍ଭ କରିକିରି ଆପଣଙ୍କର ସବୁ ଜିନିଷରେ ଶସ୍ତା ହେବ ନିଶ୍ଚିତ ଭାବେ ଜିନିଷ, ଆଶା କରୁଛି। ସେଇଟା ବି ଖାଲି ଡିଜେଲ ପେଟ୍ରୋଲ କମିଲେ ତ ହେବନି, ତା ସହିତ ସେଇ ଅନୁପାତରେ ଆପଣଙ୍କର ଟ୍ରାନ୍ସପୋର୍ଟେସନ ବି କମେଇବାକୁ ପଡ଼ିବ। ତେବେ ଯାଇକି ସେଇ ଜିନିଷରୁ ସାଧାରଣ ଖାଉଟି ବେନିଫିଟ୍, ଆଶ୍ୱସ୍ତି ପାଇବେ, ବେନିଫିଟ୍ ପାଇବେ।